ନମସ୍କାର, ମୁଁ Doctor Shibaprasad Senapati, SCB Medical College Cuttack, Department of General Surgery. ଖରାଦିନ ଆସିଲାଣି। ଖରାରୁ ରକ୍ଷା ପାଇବା ପାଇଁ ଏବଂ ଦେହରେ ଜଳୀୟ ଅଂଶକୁ ବଜାୟ ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ପାନୀୟର ବ୍ୟବହାର କରିଥାଉ। ସେଥିମଧ୍ୟରୁ ଆଖୁ ରସ ବା ସୁଗାର କେନ୍ ଜୁସ୍ ଅନ୍ୟତମ। ଆଜି ଆମେ ଜାଣିବା ଆପଣ ପିଉଥିବା ଆଖୁରସ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଲାଭଦାୟକ ହୋଇଥାଏ, ଆଖୁରସରୁ କ'ଣ ସବୁ ଚମତ୍କାରିତା ଫାଇଦା ମିଳେ। ଆଖୁରସରେ ବିଭିନ୍ନ ପ୍ରକାର ଏମିନୋ ଏସିଡ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହାକି ଏହାର ଔଷଧୀୟ ଗୁଣ ପ୍ରଦାନ କରିଥାଏ। ଆଖୁରସ ପିଇବା ଯେ କେବଳ ଆପଣଙ୍କୁ ସତେଜ ରଖିବାରେ ସାହାଯ୍ୟ କରେ ତାହା ନୁହେଁ, ଏହା ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ବା ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ଗ୍ରୀଷ୍ମ ସମୟରେ ଆଖୁରସ ପିଇବା ବହୁତ ହି ଲାଭଦାୟକ ହୋଇଥାଏ। ଏହା ଆପଣଙ୍କର ଜଳୀୟ ଅଂଶ ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କୁ ଡିହାଇଡ୍ରେସନ୍ ଭଳି ସମସ୍ୟାରୁ ରକ୍ଷା କରେ। ଆଖୁରସରେ ଥିବା ଫାଇବର ହଜମ ପ୍ରକ୍ରିୟାକୁ ସଠିକ୍ କରେ, ଯାହାଦ୍ୱାରା ଇନଡାଇଜେସନ୍ ବା ବଦହଜମି ଭଳି ପ୍ରୋବ୍ଲେମ୍ ହୋଇନଥାଏ। ନମ୍ବର 4, ଆଖୁରସରେ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଭରି ରହିଛି, ଯାହାକି ଆପଣଙ୍କ ଦାନ୍ତକୁ ମଜବୁତ ରଖିବାରେ ସାହାଯ୍ୟ କରିବ। ନମ୍ବର 5 ହେଲା ଫସ୍ଫରସ୍ ଆପଣଙ୍କୁ ଷ୍ଟୋମାକ୍ ଇନଫେକ୍ସନ୍ରୁ ମଧ୍ୟ ରକ୍ଷା କରିଥାଏ। ଆଖୁ ରସରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଲିଭର ପ୍ରୋଟେକ୍ସନରେ ହେଲ୍ପ କରେ ଏବଂ ଆପଣଙ୍କ ଲିଭରକୁ ସୁସ୍ଥ ରଖେ। ଜଣ୍ଡିସ୍ ରୋଗୀଙ୍କ ପାଇଁ ଆଖୁ ରସ ପିଇବା ଅତ୍ୟନ୍ତ ଉପାଦେୟ। ନମ୍ବର 7, ଆଖୁ ରସରେ ଥିବା ପୋଟାସିୟମ୍ ଷ୍ଟମାକର pH ସ୍ତରକୁ ନିୟନ୍ତ୍ରଣ କରେ, ଯାହାଦ୍ୱାରା କି ଆମ ମେଟାବଲିଜମ୍ ପ୍ରକ୍ରିୟା ସଠିକ୍ ରୂପରେ ହୋଇପାରେ। ନମ୍ବର 8 ହେଲା ସୁଗାର କେନ୍ ଜୁସ୍ରେ ଆଲଫା ହାଇଡ୍ରୋକ୍ସି ଏସିଡ୍ ରହିଛି, ଯାହାକି ଆପଣଙ୍କ ତ୍ୱଚାରେ ଚମକ ଆଣିଥାଏ। ଆଖୁରସ ପିଇବା ଦ୍ୱାରା ପରିସ୍ରା ମାର୍ଗରେ ହେଉଥିବା ଜ୍ୱଳନରୁ ମଧ୍ୟ ଆରାମ ମିଳିଥାଏ। ଏକ ବଡ଼ ଗ୍ଲାସ୍ ଅର୍ଥାତ୍ 250 ml ଆଖୁ ରସରେ 180 calorie, 40 gram carbohydrate ଏବଂ 0 ଫ୍ୟାଟ୍ ରହିଥାଏ। ଏହା ବ୍ୟତୀତ କିଛି ମିନେରାଲ୍ସ ଯେମିତିକି ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍, ମାଙ୍ଗାନିଜ୍ ଏବଂ ଫସ୍ଫରସ୍ ମଧ୍ୟ ରହିଛି। ଆଖୁ ରସରେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହାଦ୍ୱାରା କି ଆଖୁରସ ପିଇବା ଦ୍ୱାରା ଇନଷ୍ଟାଣ୍ଟଲି ବ୍ଲଡ଼ରେ ସୁଗାର ଲେଭେଲ୍ ବୃଦ୍ଧି ପାଇଥାଏ। ଏହା ଆପଣଙ୍କ ୱେଟ୍ ଗେନ୍ କରାଇଥାଏ। ସୋ ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ରେକମେଣ୍ଡ କରିବି କି ଆଖୁରସ ପିଇବେନି। ଡାଇବେଟିସ୍ ରୋଗୀ ମଧ୍ୟ ଆଖୁରସ ପିଇବା ଉଚିତ ହେବନି। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଏବଂ ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।